ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା ଆକାଶ ପରେ ସାଗର ପରେ ସେଇ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ସଦ୍ଗୁରୁ ସାଇନାଥ ଯେତେବେଳେ ଶିରିଡ଼ିରେ ଥିଲେ, ସେତେବେଳେ ଅନେକ କିଛି ଘଟୁଥିଲା ଘଟଣା, ଆଉ ଅନେକ ତାଙ୍କ ନିର୍ଦ୍ଦେଶିତ ଘଟଣା। ସେ ଯେଉଁ ବାଟ ଦେଖାଉଥିଲେ ସେ ବାଟ ଥିଲା ସବୁଠୁ ସହଜ ସରଳ ବାଟ। କିନ୍ତୁ ଆମେ ତ ସହଜେ ଜଟିଳ ଭାବୁଥିବା ମଣିଷ, କ୍ଲିଷ୍ଟତାକୁ ଆଦରିଥିବା ମଣିଷ, ସମସ୍ତେ କ'ଣ ତାଙ୍କୁ ସେମିତି ଭାବରେ ଗ୍ରହଣ କରିପାରୁଥିଲେ? ଭଲକୁ ଗ୍ରହଣ କରିବା, ସତ୍ୟକୁ ଗ୍ରହଣ କରିବା କ'ଣ ଏତେ ସହଜ? ସାଇ ଦରବାର।
ଜୟ ଶ୍ରୀ ସାଇ। ଶ୍ରୀ ସାଇବାବାଙ୍କର ମହାସମାଧିର 100 ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି। ଆମେ ସମସ୍ତେ ଆଜି ଯେଉଁମାନେ ସାଇବାବାଙ୍କର କଥା ଶୁଣୁଛେ, ଶିରଡ଼ି ଯାଉଛେ, ସମସ୍ତେ ଆକୃଷ୍ଟ ହେଉଛେ ତାଙ୍କର ଚମତ୍କାରିତାରେ। ଆମେ ସମସ୍ତେ ପଢ଼ିବାକୁ ପାଉଛେ ଯେ ସେ ଯେତେବେଳେ ସସରରେ ଥିଲେ ଶିରିଡ଼ିରେ ବହୁତ ଚମତ୍କାରିତା ପ୍ରଦର୍ଶନ କରିଥିଲେ ଏବଂ ଆଜି ବି ସମସ୍ତଙ୍କର ଅନୁଭବ ଯେ ବିପଦ ସମୟରେ, ଦୁଃଖରେ ଆଉ ଅସମୟରେ ଶିରଡ଼ି ଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଏହା ବାବାଙ୍କୁ ଏକ ଚମତ୍କାରୀ ପୁରୁଷ ଭାବରେ ଜନମାନସରେ ପରିଚିତ କରାଇଛି। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ, ପଣ୍ଡିତ ଚିରଞ୍ଜୀବ ମିଶ୍ର ଏବଂ ଶ୍ରୀମତୀ ନିୟତି ମିଶ୍ର। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ପ୍ରଥମେ ଆରମ୍ଭ କରିବା ଶ୍ରୀଯୁକ୍ତ ଫତେ ସିଂଙ୍କ ଠାରୁ। ଶ୍ରୀଯୁକ୍ତ ଫତେ ସିଂ, ଯେଉଁ ବାବାଙ୍କୁ ଜଣେ ଚମତ୍କାରୀ ପୁରୁଷ ଭାବରେ ଅନେକ ମନେ କରିଥାନ୍ତି, କିନ୍ତୁ ତାଙ୍କର ଗୁଣ ଗୁଡ଼ାକ ଭିତରେ ଆମେ ଯଦି ଦେଖିବା ଯେ ଯେତେବେଳେ ସେ ସସରରେ ଥିଲେ କିମ୍ବା ପରବର୍ତ୍ତୀ ସମୟରେ ଯାହା ସବୁ ଚମତ୍କାରିତା ଘଟୁଛି, ସସରରେ ଥିଲାବେଳେ ଯାହା ଘଟୁଥିଲା ବର୍ତ୍ତମାନର ଚମତ୍କାରଟାକୁ ଦେଖିଲେ ତାଠୁ ବେଶୀ ବୋଲି କୁହାଯାଇପାରିବ କି ନାହିଁ?
ଦେଖନ୍ତୁ, ଆପଣ ଯେଉଁ ଚମତ୍କାରିତା ବୋଲି କହୁଛନ୍ତି, ମୁଁ ସେଟା ଚମତ୍କାରିତା ବୋଲି କହୁନାହିଁ, ସେଇଟା ସାଧାରଣ କଥା। କାରଣ ପଞ୍ଚଭୂତଙ୍କର ସେ ତାଙ୍କ ଆଜ୍ଞାଧୀନ ଥିଲେ। ସେ ଯେହେତୁ ଜଣେ ସଦ୍ଗୁରୁ, ପରମେଶ୍ୱରଙ୍କର ଅବତାର, ତେଣୁ ତାଙ୍କ ସୃଷ୍ଟି ହେଉଛି ଆପଣଙ୍କର ପଞ୍ଚଭୂତ। ତେଣୁ ସୃଷ୍ଟିଟା କେବେ ସ୍ରଷ୍ଟାକୁ କିଛି କହିପାରେ ନା। ସ୍ରଷ୍ଟା ସୃଷ୍ଟିକୁ ଯେତେବେଳେ ଚାହିଁବ ସେଇଭଳିଆ ସେ କରିପାରିବ। ତେଣୁ ଯାହା କିଛି ହେଉଥିଲା ଏ ପାଞ୍ଚଟି ଜିନିଷ ତ ଅଛି ନା, ତେଣୁ ସେ ପାଞ୍ଚଟା ଭିତରେ ସେ ଚାହିଁଲେ ସାଙ୍ଗେ ସାଙ୍ଗେ ମାଟି ଭିତରେ ପାଣି ବାହାରୁଥିଲା, ମାଟି ଭିତରେ ନିଆଁ ବି ବାହାରୁଥିଲା। ତେଣୁ ଦୁଇଟା ଜିନିଷ, ଯେଉଁ ମାଟିରୁ ବାହାରିବାଟା ଚମତ୍କାର କୁହାଯିବନି କି ପାଣି ବାହାରିବା ଚମତ୍କାର କୁହାଯିବନି। ସେ ପଞ୍ଚଭୂତ ଯେଉଁ ରହିଲା ଆମର, ପଞ୍ଚଭୂତକୁ ଯେକୌଣସି ଯେତେବେଳେ ଯାହା ଚାହିଁବେ ସେ ସେଟା ସେ କରିପାରିବେ।
ସେ ସମୟର ଚମତ୍କାରିତା ବାବା ଯେତେବେଳେ ଧରାପୃଷ୍ଠରେ ଥିଲେ ଏବଂ ଆଜି ଯାହା ସବୁ ଭକ୍ତମାନଙ୍କ ସହିତ ଘଟୁଛି, ଯେମିତି ଲୀଳାଖେଳା, ସେ ସସରରେ ନାହାନ୍ତି ଅଥଚ ଏତେ ସବୁ ଘଟଣା ଘଟୁଛି, ଲୋକମାନଙ୍କର ମନ ପରିବର୍ତ୍ତନ ହେଉଛି, ବିକଶିତ ହେଉଛି, ଏତେ ଗୁଡ଼ିଏ କଥା ହେଉଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବାବା ତ କହିଥିଲେ ଯେ ମୁଁ ସମାଧି ନେଲେ ମଧ୍ୟ ମୋ ହାଡ଼ କଥା କହିବ, ହାଡ଼ ତମକୁ ଦେଖେଇଦେବ ସବୁ କିଛି, ସବୁ ସେ ସେମିତି ଲୀଳା କରି ଚାଲିଥିବ। ଯାହା ମୁଁ ଏବେ ଅଛି, ମୁଁ ଗଲା ପରେ ବି ସେଇଆ ହେବ। ଆଉ ଯେଉଁମାନେ ବିଶ୍ୱାସ ରଖି ତାଙ୍କ ଉପରେ ନିଷ୍ଠାର ସହିତ ଇଏ କରୁଛନ୍ତି, ବାବା ତାଙ୍କ କଥା ଶୁଣୁଛନ୍ତି।
ଯଦି କାହା ମନ ଭିତରେ ପ୍ରଶ୍ନ ହେଉଛି ଏହା କେମିତି ହେବ ଆଉ କେମିତି ହେଉଛି, ବାବା କହିଲେ ଯେ ଆମେ ଯଦି ସଂସାରକୁ ଦେଖୁଛେ, ଆକାଶକୁ ଚାହୁଁଛେ, ତାହେଲେ ପ୍ରଶ୍ନ ହେବ ସ୍ୱାଭାବିକ, ବାବା କେଉଁଠି ଅଛନ୍ତି ଆଉ କିଭଳି ଭାବରେ ତାଙ୍କର ଭକ୍ତଙ୍କ ହାଡ଼ କଥା କହିବ?
କେଉଁଠି ଅଛନ୍ତି ବାବା? ସବୁଠି ଅଛନ୍ତି, ଭିତରେ ଅଛନ୍ତି, ବାହାରେ ଅଛନ୍ତି, ସବୁ ଦିଗେ ସବୁଠି ଅଛନ୍ତି।
ତାର ପ୍ରୟୋଗାତ୍ମକ ଅର୍ଥଟା କେମିତି ହେବ?
ଶୂନ୍ୟରେ ରହିଲେ ମଧ୍ୟ ସେ କ'ଣ ବର୍ତ୍ତମାନ ଶୂନ୍ୟ ଦେହି ତମେ ଆକ୍ଟ କରୁଛନ୍ତି, ସେ ଦେହି ଭାବରେ ତ ନାହାନ୍ତି, ଏବେ ଶୂନ୍ୟ ଦେହି ହେଇଯାଇଛନ୍ତି। କିନ୍ତୁ ତାଙ୍କ କର୍ମ ସେ ଥିଲାବେଳେ ଯାହା କରୁଥିଲେ ଯେଉଁ ସବୁ ଭକ୍ତମାନଙ୍କ ପାଇଁ, ଏବେ ବି ଭକ୍ତ ଯଦି ପ୍ରାଣ ଦେଇକି ତାଙ୍କୁ ଡାକେ ତାହେଲେ ସେ ତା କଥା ଶୁଣୁଛନ୍ତି, କାହିଁ ଶୁଣିବେନି?
ଏହା ଅନ୍ୟ କ୍ଷେତ୍ରରେ କେବେ ସମ୍ଭବ ହେଇଛି କି ଏମିତି ଶୂନ୍ୟ ଦେହି ଆପଣ ଯାହା କହିଲେ? ଧରନ୍ତୁ
ସଦ୍ଗୁରୁମାନେ କରିପାରନ୍ତି। ସବୁ ସଦ୍ଗୁରୁମାନେ ସେ ତାଙ୍କର ବି ତ ପଞ୍ଚଭୂତ ତାଙ୍କ ଆଜ୍ଞାଧୀନ ନା, ସେମାନେ କରିପାରନ୍ତି।
ଶ୍ରୀଯୁକ୍ତ ମିଶ୍ର, ଆପଣ ପୂଜା ପଦ୍ଧତି ପରମ୍ପରା ଭିତରେ ଏବଂ ବୈଦିକ ସାହିତ୍ୟ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ବାବା ଯେତେବେଳେ ସସରରେ ଥିଲେ ସେଗୁଡ଼ାକ ଚମତ୍କାରିତା ପ୍ରଦର୍ଶନ କରୁଥିଲେ, କିନ୍ତୁ ଆଜି ଯେମିତି ସବୁ ଘଟଣା ଗୁଡ଼ିକ ଘଟୁଛି, ବିଶେଷ କରି ଭକ୍ତମାନଙ୍କର ମାନସିକ ଅବସ୍ଥାରେ ପରିବର୍ତ୍ତନ, ସେମାନଙ୍କ ସହିତ ଅଲୌକିକତା, ସେମାନଙ୍କର ଏତେ ସବୁ ଅନୁଭବ, ୟାକୁ ଆପଣ କେମିତି ଆଲୋଚନା କରିବେ?
ସମାଧି ନେଲା ପରେ ବାବାଙ୍କର ଚମତ୍କାରିତା ବେଶୀ ବଢ଼ିଯାଇଛି। କାରଣ ସମତ୍ୱം ଭାବନା ନିତ୍ୟମ ଜୀବାତ୍ମା ପରମାତ୍ମନଃ ସମାଧିର୍ମାହୁର୍ମୁନୟୋ ପ୍ରୋକ୍ତ ଅଷ୍ଟାଙ୍ଗ ଲକ୍ଷଣମ। ଅଷ୍ଟାଙ୍ଗ ସିଦ୍ଧି ହେଲା ପରେ ଯାଇକି ସମାଧିସ୍ଥ ହୁଏ। ସମାଧିସ୍ଥ ହେଲା ପରେ ପରମାତ୍ମା ହେଇଯାନ୍ତି। ସାଇବାବା ପରମାତ୍ମା ହେଇଗଲେ, ଆଉ ପରମାତ୍ମା ହେଇଗଲେ ସାଇବାବା, ସାଇବାବା ହେଇଗଲେ ପରମାତ୍ମା।
ପରମାତ୍ମା ହେଇଯାଇଛନ୍ତି ସାଇବାବା। ତେଣୁ ପରମାତ୍ମା ଯେତେବେଳେ ସାଇବାବା ହେଇଛନ୍ତି, ତାଙ୍କର ଚମତ୍କାରିତାକୁ ସେ ବଢ଼େଇ ଚାଲିଛି। ନହେଲେ ସମାଧିସ୍ଥ ହେଲା ପରେ ଏତେ ବଡ଼ ଏ ଧର୍ମଟାକୁ ଏତେ ପ୍ରସାର ବା ଏ ଲୋକ ଏତେ ସାଇବାବାଙ୍କ ପଛରେ କାହିଁକି ହେଇଛନ୍ତି ନା, ଏଇ ଧର୍ମକୁ ବର୍ତ୍ତମାନ ପରମାତ୍ମା ଚଲେଇଛନ୍ତି। ସାଇବାବା ବସିଛନ୍ତି ବର୍ତ୍ତମାନ ପରମାତ୍ମା ହେଇକି, ଆଉ ନିଜେ ପରମାତ୍ମା ହେଇଛନ୍ତି ବର୍ତ୍ତମାନ ସାଇବାବା। ତେଣୁ ତାଙ୍କର ଚାଲିଛି ଲୀଳା। ପ୍ରତ୍ୟେକ ଭକ୍ତ ଏଇ ଲୀଳାକୁ ଅନୁଭବ କରିପାରୁଛନ୍ତି। କାରଣ ତାଙ୍କର ଉଦ୍ଦିତିରେ ଯଦି ରୋଗ ଭଲ ହେଇଯାଉଛି, ତାହେଲେ ସିଏ ଚମତ୍କାରିତା। ବିସୂଚିକା ରୋଗକୁ ସିଏ ଖାଲି ଅଟା ପେଶିକି ଯେଉଁ ଯେତେବେଳେ ଚାରିପଟେ ପକେଇଦେଲେ ଶିରିଡ଼ି ଗ୍ରାମର ଚାରିପଟେ, ସେତେବେଳେ ରୋଗ ଦୂରୀକରଣ ହେଇଗଲା, ସିଏ ବି ଚମତ୍କାରିତା।
ସେ ଜଣେ ଲୋକ
ଯେତେବେଳେ ତେଲ ଦେଲେନି ଯେଉଁ ଦୋକାନୀମାନେ, ସେତେବେଳେ ଆଣିକି ତେଲ ବାବା କ'ଣ କଲେ, ନିଜେ ପାଣିରୁ ବି ଦୀପ ଜଳେଇ ପାରିଲେ, ସିଏ ବି ଚମତ୍କାରିତା। ପ୍ରତ୍ୟେକ କ୍ଷେତ୍ରରେ ଚମତ୍କାରିତା, କାରଣ ସିଏ ଅଷ୍ଟାଙ୍ଗ ସିଦ୍ଧିର ସାଧନା କରିଥିଲେ।
ସବୁ ଚମତ୍କାର ମ।
ଯେଉଁ ସାଧନା କରିଥିଲେ, ଯେଉଁ
ଜଣେ ଲୋକକୁ ଝାଡ଼ା ହେଉଥିଲା, ସେ ତାକୁ ବାଦାମ ମିଶା ଦେଲେ, ଏଇଟା ଚମତ୍କାର ନୁହଁ? ଆମେ କେମିତି ଝାଡ଼ା ରୋଗୀକି ସେମିତି ଦବୁ କି?
କିନ୍ତୁ ଯେତେବେଳେ ସେ ସବୁ ଚମତ୍କାରିତା ପ୍ରଦର୍ଶନ କରୁଥିଲେ, ଏହାର କ'ଣ ଅଭିପ୍ରାୟ ଥିଲା ବୋଲି ମନେ କରନ୍ତି ଆପଣ?
ପ୍ରତ୍ୟେକ ଜିନିଷ ଥିଲା ତାଙ୍କର ଚମତ୍କାର। ଅଭିପ୍ରାୟ ନୁହଁ,
ଲୋକଙ୍କ ମଙ୍ଗଳାର୍ଥେ। ଆଉ ଅଭିପ୍ରାୟ କ'ଣ ତାଙ୍କର?
ଅଭିପ୍ରାୟ ଲୋକମାନେ ଚମତ୍କାର
କେବଳ ଲୋକଙ୍କ ମଙ୍ଗଳାର୍ଥେ।
ଏବେ ଯେଉଁ ଗତ ବାତ୍ୟା ହେଲା, ବାତ୍ୟା ସମୟରେ ଭୁବନେଶ୍ୱରରେ ଗୋଟେ ଚମତ୍କାରତା ହେଇଛି, କେହି ଲୋକ ଜାଣନ୍ତି ନାହିଁ। ତାର କାରଣ ସେ ଯିଏ ଭୁକ୍ତଭୋଗୀ ସିଏ ବି ତାକୁ ଲୁଚେଇ ରଖିଛନ୍ତି, କଥାଟା ଅଧିକା ନ ବଢ଼େଇବା ପାଇଁ। ଜଣେ ମହିଳା ଏକୁଟିଆ ରହୁଛନ୍ତି, ତାଙ୍କ ସ୍ୱାମୀ ବାହାରେ ରହୁଛନ୍ତି, ତାଙ୍କ ପୁଅ ଝିଅ ସବୁ ବାହାରେ ରହୁଛନ୍ତି, ସେ ଏକୁଟିଆ ରହୁଛନ୍ତି, ଭୁବନେଶ୍ୱରରେ ରହୁଛନ୍ତି। ସେ ତାଙ୍କର ଏମିତି ମୂର୍ତ୍ତି ରଖି ପୂଜା କରନ୍ତି। ରାତି 12ଟା ବେଳେ ଦିନେ ସେ ଗୋଟେ ମାନେ ସ୍ୱପ୍ନ ଦେଖିଲେ, ବାବା କହିଲେ ବର୍ତ୍ତମାନ ମୁଁ 3 ଦିନ ପାଇଁ ବାହାରକୁ ଯାଉଛି, ମୋତେ ତୁ ଖୋଜିବୁ ନାହିଁ। 3 ଦିନ ପରେ ମୁଁ ନ ଆସି ଯଦି ତାହେଲେ ତୁ ଶିରିଡ଼ିରୁ ଯାଇକି ଆଉ ଗୋଟେ ମୂର୍ତ୍ତି ଆଣିକି ପୂଜା କରିବୁ। ତେଣୁ ସିଏ ଉଠିକି ଯେତେବେଳେ ନିଦ ଭାଙ୍ଗି ଯାଇଛି, ସେ ଦେଖିଲା ବେଳକୁ ସେ ବର୍ଷା ଢାଳୁଛି, ଇଏ ବିଜୁଳି ଘଡ଼ଘଡ଼ି ମାରୁଛି, ଆଉ ଘରେ ଲାଇଟ୍ ନାହିଁ। ଯାହା ହଉ ଟର୍ଚ୍ଚ ଟିପିକି ସେ ଦେଖିଲେ ବାବା ମୂର୍ତ୍ତି ନାହାନ୍ତି, ଗାୟବ। ବାବା ମୂର୍ତ୍ତି ଗାୟବ। ସେ ଯେପର୍ଯ୍ୟନ୍ତ କାନ୍ଦି ଉଚ୍ଛନ୍ନ। ରାତି 12ଟା ଗୋଟେ ସମୟ, ତାପରେ ଦିନ ରାତିରେ ଯାକ ସେମିତି କଟେଇଛନ୍ତି। ସକାଳୁ ଉଠିକି ତାଙ୍କର ଆଉ ବନ୍ଧୁବାନ୍ଧବ ଗୁଡ଼ିକୁ ଆଉ ଜଣ ଜଣଙ୍କୁ ଅତି ପ୍ରିୟ ଲୋକକୁ ଡାକିଛନ୍ତି, ସେମାନେ ବି ଦେଖିଛନ୍ତି। ଦେଖିଲା ପରେ ଆକ୍ଚୁଆଲି ମୂର୍ତ୍ତି ନାହିଁ, କ'ଣ କରିବେ, କୁଆଡ଼େ ଗଲେ? 3 ଦିନ ଏମିତି ଚାଲିଯାଇଛି। ଠିକ୍ ତୃତୀୟ ଦିନ ସେଇ ଯେଉଁଠି ଯେଉଁ ରେକରେ ରଖୁଥିଲେ ସେ ରେକରେ ତଳେ ସିଏ ଆସିକି ବସିଛନ୍ତି। ସକାଳେ ଉଠିକି ଦେଖିଲେ, ଦେଖନ୍ତି ସେମାନେ ମନ ଦୁଃଖ ତ ଥିଲେ 3 ଦିନ କାଳ, ଦେଖିଲା ବାବା ସେଇଠି ବସିଛନ୍ତି। ତାଙ୍କର ଗୋଟେ ଥିଲା ଇଏ ଯେଉଁ ଷ୍ଟିକର ଯେଉଁ ମିଳୁନି ପଦ୍ମ ପତ୍ର ଆଜିକାଲି ଫ୍ଲୋରରେ ଯେଉଁଟା ପକାଉଛନ୍ତି, ସେ ତାରି ଉପରେ ବସିଛନ୍ତି।
ସେ ବାବାଙ୍କର ଯୋଉ ଶକ୍ତି, ସେ ମୂର୍ତ୍ତିରୁ ବହିର୍ଭୂତ ହେଇକି ତ ଯାଇପାରନ୍ତେ।
ଏଇଟାକୁ ଆପଣ ଚମତ୍କାର କହିବେ?
ମୂର୍ତ୍ତି ସେ ମାନେ ମୂର୍ତ୍ତି ସାଙ୍ଗରେ ତ ବାବାଙ୍କର ଇଏରେ ମୂର୍ତ୍ତି ବାହାରୁ।
ମୂର୍ତ୍ତି ସାଥେ ସମ୍ପର୍କ ନାହିଁ, କିନ୍ତୁ ସେ ଯେଉଁଟା ସ୍ୱପ୍ନ ଦେଖିଲେ, ଯେଉଁଟା ଆମେ ମାନେ ସାଚି ସତ୍ୟରେ ପଢ଼ିଛେ, ମଳସାପତି ଯେଉଁ ତାଙ୍କ କୋଳରେ ଧରିକି ବସିଥିଲେ, ତାଙ୍କ ଆତ୍ମା ଚାଲିଯାଇଥିଲା, ଏଇଟା ଗୋଟେ ଘଟଣା ଘଟିଛି, ଆପଣମାନେ କେହି ଜାଣିନାହାନ୍ତି। ଏଇଟା ବ୍ୟକ୍ତିଗତ
ହଁ
ତ କଥା ତାର
ଅନୁଭବ। ତତେ ସେ ଯାହା 3 ଦିନ
ସେମିତି ଭକ୍ତ ହେଇଥିବ, ବ୍ୟକ୍ତିଗତ ଭକ୍ତ ହେଇଥିବ।
ହଁ,
ହଁ
ଭକ୍ତ ଯେହେତୁ ଭକ୍ତ ସହିତ କଥାବାର୍ତ୍ତା କରୁଛନ୍ତି ବାବା, ସିଏ ଭକ୍ତ ନ ହେଇଥିଲେ କଥାବାର୍ତ୍ତା କରିବେନି। ଆଉ ଭକ୍ତ ହେଲେ ଭକ୍ତର ଘରେ ବି ବାବା ସଦାବେଳେ ପ୍ରତିଷ୍ଠିତ ରହିବେ।
ଏ ବାବା ତ ଏମିତି ବି କଥା ହୁଅନ୍ତି, ସମସ୍ତଙ୍କ କଥା ହୁଅନ୍ତି, ସମସ୍ତେ ଆପଣମାନଙ୍କର କ'ଣ ଅନୁଭୂତି ନାହିଁ?
ଯେମିତି ଭଗବାନ ଆସିଲା ବେଳକୁ ଯେମିତି ହେଲା ସେ ବନ୍ଦିଶାଳାରେ ମଥୁରା ଯାହା ଘଟିଲା, ଆମେ ଏବେ ବି ଯଦି ଯିବା ସେଇ ଜାଗାକୁ ତ ଆମର ସେମିତି ବାସ୍ତବ ପକ୍ଷରେ ଅନୁଭବ ହେଉଛି କି ଯେ ଏଇଟା ଏଇ ଜାଗା ଏଇଠି ଭଗବାନ ଏମିତି, କିନ୍ତୁ ଆମ ମନରେ ଗୋଟେ ପ୍ରଶ୍ନ କିମ୍ବା କିନ୍ତୁ ରହିଯାଉଛି। ଏଇଥିପାଇଁ ବୋଧେ ଭଗବାନ ବିଭିନ୍ନ ଅବତାରରେ କିମ୍ବା ସଦ୍ଗୁରୁମାନେ ସେମାନଙ୍କର ପ୍ରତିନିଧି ରୂପରେ ସମୟାନ୍ତରରେ ଆସିଥାନ୍ତି ଆଉ ଆସିକରି ଏମିତି ଗୁଡ଼ାକ ଚମତ୍କାରିତା ସବୁ ପ୍ରଦର୍ଶନ କରନ୍ତି। ଅନ୍ୟ ସଦ୍ଗୁରୁମାନଙ୍କ କ୍ଷେତ୍ରରେ ଆମେ ଦେଖିବା ବି ସେମାନେ ବି ଏମିତି ଚମତ୍କାରିତା ପ୍ରଦର୍ଶନ କରିଛନ୍ତି। ଶ୍ରୀମତୀ ମିଶ୍ର କ୍ଷେତ୍ରରେ ବି ଆମେ ଦେଖାଯାଉଛି, ଜେସୁସ୍ ଖ୍ରାଇଷ୍ଟଙ୍କ କଥାରେ ଅଛି, ବାକି ଆମ ପରମ୍ପରାରେ ବି ବହୁତ ସଦ୍ଗୁରୁଙ୍କ କ୍ଷେତ୍ରରେ
ହଁ, ବହୁତ କ୍ଷେତ୍ରରେ ଅକଲକୋଟ ମହାରାଜ ତ। ହଁ, ଜଣେ ଲୋକ ପୁରା ଯୀଶୁଖ୍ରୀଷ୍ଟ ଗାଳି, ସିଏ ତାର ଗାଳି ଦେଇଛି, କିନ୍ତୁ ବାବା ଜାଣିପାରିଛନ୍ତି ନା। ସେ ଆସିଲା, ବାବାଙ୍କ ପାଖକୁ ଆସିଲା ବେଳକୁ ବାବା ତାକୁ ବିରକ୍ତ ହେଲେ, ଶୋଧିଲେ। ସିଏ କାହିଁକି ଶୋଧୁଛନ୍ତି, କାହିଁକି ଶୋଧୁଛନ୍ତି?
ଲୋକନାଥ ବ୍ରହ୍ମଚାରୀଙ୍କ କ୍ଷେତ୍ରରେ, ରାମକୃଷ୍ଣ ପରମହଂସଙ୍କ କ୍ଷେତ୍ରରେ, ସମସ୍ତ ଓଡ଼ିଶାର ପଞ୍ଚସଖା କ୍ଷେତ୍ରରେ ଆମେ ସମସ୍ତଙ୍କ ଦେଖିଛୁ କିଛି କିଛି ଅଲୌକିକ ସିଦ୍ଧିର ସେମାନେ ଅଧିକାରୀ ହେଇଛନ୍ତି ସମସ୍ତେ ଏବଂ ଚମତ୍କାରିତା ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏସବୁ ପଛରେ ସେମାନଙ୍କର ମୂଳ ଉଦ୍ଦେଶ୍ୟ ଥାଏ ଯେ ଲୋକମାନଙ୍କର କଲ୍ୟାଣ କରିବା, ନା କ'ଣ?
ନାଇଁ, ସେ ଲୀଳା ସବୁଟା ହେଉଛି ବାବାଙ୍କର ଲୀଳା। ମମ ଭକ୍ତ
କଲ୍ୟାଣ କରି ତାଙ୍କ ଚରିତ୍ରକୁ ସଂଶୋଧିତ କରିବା, ଖାଲି କଲ୍ୟାଣ ନୁହଁ, ସେ କଲ୍ୟାଣ ମାଧ୍ୟମରେ ସେ ଚରିତ୍ର।
ମମ ଭକ୍ତ ବିନୋଦାର୍ଥେନ କ୍ରିୟତି ବିବିଧ କ୍ରିୟା। ଯେଉଁ କ୍ରିୟାଟା ସିଏ ବାବା କରନ୍ତି, ସେଇଟା ଭକ୍ତର ବିନୋଦ ପାଇଁ, ଭକ୍ତ ଆନନ୍ଦ ହେବ, ଭକ୍ତ ବାବାଙ୍କର ଲୀଳାକୁ ପ୍ରକଟିତ କରିବ, ଚାରିଆଡ଼େ ଭକ୍ତ ଭଗବାନଙ୍କୁ ଜାଣିବେ ବା ବାବାଙ୍କୁ ଜାଣିବେ। ତେଣୁ ମମ ଭକ୍ତ ବିନୋଦାର୍ଥେନ କରୋତି ବିବିଧ କ୍ରିୟା। ଏଇ ଯେଉଁ ବିବିଧ କ୍ରିୟାଟା ହେଲା ଚମତ୍କାରିତା।
ଏ ସମଗ୍ର ସୃଷ୍ଟି, ଏ ସକଳ ବ୍ରହ୍ମାଣ୍ଡ ତାଙ୍କର ଚମତ୍କାରିତାର ନିଦର୍ଶନ ନୁହେଁ ତ ଆଉ କ'ଣ? କିନ୍ତୁ ସାମାନ୍ୟ ସାମାନ୍ୟ କଥା ଦେଖିଲେ ଆମେ ଯାହାକୁ ଚମତ୍କାରିତା ବୋଲି ମନେ କରୁ, ଆମର ସୀମିତ ଚେତନାରେ ତାକୁ ଦେଖିକି ମନେ କରୁ, ଅନ୍ୟଥା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କର ଏକ ଚମତ୍କାର ସୃଷ୍ଟି। ଏ ବିଷୟରେ ଆଲୋଚନାରେ ଆଜି ଯୋଗ ଦେଇଥିବାରୁ ଶ୍ରୀମତୀ ନିୟତି ମିଶ୍ର, ପଣ୍ଡିତ ଚିରଞ୍ଜୀବ ମିଶ୍ର, ଏବଂ ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ସତ୍ୟ ଯଦି ଚକ୍ଷୁପଥ ଓଗାଳି ଠିଆ ହୁଏ, କାନ ଯଦି ଭଲ କଥା ଶୁଣିବା ପାଇଁ ମନା କରେ, ରାଜି ନ ହୁଏ, ତାହେଲେ କ'ଣ କରିବା ଆମେ? ବନ୍ଧୁଟିଏ ଯାହାକୁ ଆପଣାର କରି ବୋଲି ଭାବେ, ସେ ଯଦି ଭଲ କାମରେ ଆମକୁ ସାଥୀ ନ ଦିଏ, ବରଂ କୁକର୍ମ କରିବାରେ ସାଥୀ ଦିଏ, ସେଠି କ'ଣ କରିବା ଆମେ? ଉତ୍ତର ଆପଣମାନେ ଭାବିବେ। ସତ୍ୟର ପଥ ବହୁତ କଠୋର, କଷ୍ଟ ବହୁତ ହୁଏ, କିନ୍ତୁ ପରେ ଏମିତି ଅନୁଭବ ହୁଏ କେତେ ସରଳ, କେତେ ସୁଗମ, କେତେ ଆନନ୍ଦମୟ ଏ ପଥ। ହେଲେ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରହିଲେ ତ ହେବ। ସଦ୍ଗୁରୁ ସାଇନାଥ ଯେଉଁ ଦୁଇଟି ଶବ୍ଦ ଆମକୁ ଭେଟି ଦେଇଛନ୍ତି, ଗୋଟିଏ ହେଲା ଶ୍ରଦ୍ଧା ଆଉ ଗୋଟିଏ ହେଉଛି ଧୈର୍ଯ୍ୟ। ଶ୍ରଦ୍ଧା ଓ ଧୈର୍ଯ୍ୟ ବଳରେ ଅନେକ ସମସ୍ୟାର ସମାଧାନ କରିହୁଏ। ତେବେ କେମିତି ନିଜ ଭିତରେ ସେ ଭାବ ଆସିବ, ସେଇ ଭାବର କଥା ଆମକୁ କୁହାଯାଇଛି ଶ୍ରୀଗୁରୁ ଭାଗବତରେ। ଭାବଗତ ଭାଗବତ।
ପରବର୍ତ୍ତୀ ଅଧ୍ୟାୟ ଦିବ୍ୟ ପଥର ଦ୍ୱାରପାଳ। ଖୁବ୍ ସୁନ୍ଦର ଯାତ୍ରା ଭକ୍ତର ଭଗବାନଙ୍କ ନିକଟକୁ। ଆସନ୍ତୁ ଶୁଣିବା ଭକ୍ତଟିଏ ତାର ଆଧ୍ୟାତ୍ମିକ ଯାତ୍ରାରେ କ'ଣ କ'ଣ କରିଥାଏ, ସେଇ ପ୍ରଭୁ ଦର୍ଶନ କରିବା ପାଇଁ ସେ କି ସଂଗ୍ରାମ କରିଥାଏ ନିଜ ଭିତରେ।
ଧରାରେ କୋଟି କୋଟି ଭକ୍ତ ପୂଜାର୍ଚ୍ଚନା କରନ୍ତି ନିତ୍ୟ, କେତେ ରୂପରେ ଆରାଧନା, ଅନେକ ପ୍ରକାର ପ୍ରାର୍ଥନା, ଜନମି ଭିନ୍ନ ଭିନ୍ନ ସ୍ଥାନେ ଲାଗନ୍ତି ଯେ ଧର୍ମ ପାଳନେ, ପ୍ରଭୁଙ୍କ କୃପା ମାଗୁଥାନ୍ତି, ପ୍ରଭୁ ଦର୍ଶନ ଲୋଡ଼ୁଥାନ୍ତି।
ପୃଥିବୀରେ କୋଟି କୋଟି ଭକ୍ତ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତି, ଆରାଧନା କରନ୍ତି, ଅନେକ ପ୍ରକାରର ପ୍ରାର୍ଥନା କରନ୍ତି କେବଳ ଈଶ୍ୱରଙ୍କୁ ପାଇବା ପାଇଁ। ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ଜନ୍ମଗ୍ରହଣ କରନ୍ତି, ବିଭିନ୍ନ ପ୍ରକାରର ଧର୍ମ ପାଳନ କରନ୍ତି। କେହି କେହି ପ୍ରଭୁଙ୍କ କୃପା ମାଗୁଥାନ୍ତି, ଆଉ କେହି କେହି ପ୍ରଭୁଙ୍କ ଦର୍ଶନ ଇଚ୍ଛା କରୁଥାନ୍ତି।
ଧରାରେ କୋଟି କୋଟି ଭକ୍ତ ପୂଜାର୍ଚ୍ଚନା କରନ୍ତି ନିତ୍ୟ, କେତେ ରୂପରେ ଆରାଧନା, ଅନେକ ପ୍ରକାର ପ୍ରାର୍ଥନା, ଜନମି ଭିନ୍ନ ଭିନ୍ନ ସ୍ଥାନେ ଲାଗନ୍ତି ଯେ ଧର୍ମ ପାଳନେ, ପ୍ରଭୁଙ୍କ କୃପା ମାଗୁଥାନ୍ତି, ପ୍ରଭୁ ଦର୍ଶନ ଲୋଡ଼ୁଥାନ୍ତି।
ପୃଥିବୀରେ କୋଟି କୋଟି ଭକ୍ତ ପ୍ରତ୍ୟେକ ଦିନ ପୂଜା ଅର୍ଚ୍ଚନା କରନ୍ତି, ଆରାଧନା କରନ୍ତି, ଅନେକ ପ୍ରକାରର ପ୍ରାର୍ଥନା କରନ୍ତି ସେଇ ପ୍ରଭୁଙ୍କୁ ଦର୍ଶନ ପାଇଁ, ସେ ଈଶ୍ୱରଙ୍କୁ ପାଇବା ପାଇଁ। ସେମାନେ ଭିନ୍ନ ଭିନ୍ନ ସ୍ଥାନରେ ଜନ୍ମଗ୍ରହଣ କରନ୍ତି, ଧର୍ମ ପାଳନ କରନ୍ତି ଓ ପ୍ରଭୁଙ୍କ କୃପା ମାଗୁଥାନ୍ତି, ପ୍ରଭୁଙ୍କ ଦର୍ଶନ ଲୋଡ଼ୁଥାନ୍ତି।
ଅନେକ କରନ୍ତି ସାଧନା, ଯୋଗ ତତ୍ତ୍ୱ ବା ଉପାସନା, କରନ୍ତି ତୀର୍ଥର ଭ୍ରମଣ, ଅନ୍ତରୀ କପି ନାରାୟଣ, ଗଢ଼ନ୍ତି ମନ୍ଦିର ବା ମଠ, ଲୋକ କଲ୍ୟାଣ ଧର୍ମପୀଠ, କରନ୍ତି ପୂଜା ପାରାୟଣ, ନାମ ଜପ ଆଉ କୀର୍ତ୍ତନ।
ବିଭିନ୍ନ ପ୍ରକାର ଭକ୍ତମାନେ ସାଧନା କରୁଥିଲା ବେଳେ ସେମାନେ ଯୋଗ, ତନ୍ତ୍ର ବା ଉପାସନା କରନ୍ତି, ବିଭିନ୍ନ ତୀର୍ଥକ୍ଷେତ୍ର ଭ୍ରମଣ କରନ୍ତି ଏଇ ଆଶାରେ ଯେ କେବେ ତ ପ୍ରଭୁ ଦର୍ଶନ ହେବ, କେବେ ତ ପ୍ରଭୁ କୃପା କରିବେ, କେବେ ତ ପ୍ରଭୁ ତାଙ୍କର ଶରଣରେ ରଖିବେ। ସେଥିପାଇଁ ସେମାନେ ମନ ମଧ୍ୟରେ ସର୍ବଦା ନାରାୟଣଙ୍କ ଜପ କରିଚାଲିଥାନ୍ତି। ଗଢ଼ନ୍ତି ମନ୍ଦିର ବା ମଠ, ଲୋକ କଲ୍ୟାଣ ଧର୍ମପୀଠ। ପୁଣି କେହି ଭକ୍ତ ଥାଆନ୍ତି ଯେଉଁମାନେ ଜନକଲ୍ୟାଣ ପାଇଁ କିଛି କଲ୍ୟାଣକାରୀ କାର୍ଯ୍ୟରେ ବ୍ରତୀ ହୁଅନ୍ତି। ସେମାନେ ଧର୍ମପୀଠମାନ ତିଆରି କରନ୍ତି, ସେମାନେ ମଠ ମନ୍ଦିର ଏସବୁ ଗଢ଼ିଥାନ୍ତି। ଭାବନ୍ତି ଯେ ବୋଧେ ପ୍ରଭୁ ମିଳିଯିବେ। ସେଥିପାଇଁ ସେମାନେ ପୂଜା, ପାରାୟଣ, ବ୍ରତ, ଉପବାସ, ନାମ ଜପ, କୀର୍ତ୍ତନ ଏ ସଦା ସର୍ବଦା ଏଥିରେ ନିଜକୁ ରତ ରଖିଥାନ୍ତି।
ସତ୍ୟ ପଥରେ ଚାଲିଲେ ଯାହା ସବୁ ଘଟେ, ଯେଉଁ ଅସୁବିଧା ପ୍ରତିବନ୍ଧକ ଆସେ, ସେସବୁ ବିଭୀଷିକା, ତାକୁ ଟପିକିରି ଆମକୁ ଆଗକୁ ଯିବାକୁ ହେବ। ତାହେଲେ ଆମେ ଦେଖିବା କେତେ ସୁନ୍ଦର ମଧୁର ସାମ୍ରାଜ୍ୟ ଆମକୁ ଅପେକ୍ଷା କରିଛି, ମଧୁର ଜୀବନଟି ଆମକୁ ଅପେକ୍ଷା କରିଛି। ସେଇ କଥା ସବୁକୁ ଆମେ ମନ ଭିତରେ ରଖିକିରି ଆଗକୁ ଆଗେଇବାକୁ ପଡ଼ିବ।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି କାକା ସାହେବ ଦୀକ୍ଷିତ, ଯିଏକି ଜଣେ ଏତେ ବଡ଼ ଆଇନ ପରାମର୍ଶଦାତା ଥିଲେ ମଧ୍ୟ ବାବାଙ୍କ ଦର୍ଶନ ପାଇବା ପରେ ଏବଂ ବାବାଙ୍କ ସାହଚର୍ଯ୍ୟ ପାଇବା ପରେ ସେ ବାବାଙ୍କୁ ଅନୁରୋଧ କରିଥିଲେ ଯେ ହେ ସାଇଁ, ମୋତେ ଖାଇବା ପିଇବା ପାଇଁ ଏବଂ ଚଳିବା ପାଇଁ ଭଗବାନ ଅନେକ ପଇସା ଦେଇଛନ୍ତି, ତେଣୁ ମୁଁ ମୋର ଆଇନ ବ୍ୟବସାୟ ବନ୍ଦ କରିଦେଇ ଆପଣଙ୍କ ପାଖରେ ସାରା ଜୀବନ କଟାଇବା ପାଇଁ ଚାହୁଁଛି। କିନ୍ତୁ ବାବା ତାଙ୍କୁ କହିଥିଲେ, ତୁମେ ବରଂ ବ୍ୟବସାୟ ବନ୍ଦ କର ନାହିଁ, ବରଂ ସତ୍ୟ ପଥରେ ଚାଲି ଯେତିକି ବ୍ୟବସାୟ ହେଉଛି ତାହା ଚାଲୁ ରଖ। ଏବଂ ବାବାଙ୍କ ଆଶୀର୍ବାଦ ପାଇ ସେ ତାଙ୍କର ବ୍ୟବସାୟ ସତ୍ୟ ପଥରେ ହିଁ ଚଲାଇଥିଲେ। ଏବଂ କିନ୍ତୁ ପ୍ରାୟତଃ ଯେତେବେଳେ ସମୟ ପାଉଥିଲେ ସେ ବାବାଙ୍କ ପାଖରେ ଆସି କଟାଉଥିଲେ। ଏବଂ ଶେଷ ସମୟରେ ଯେତେବେଳେ ସେ ଖବର ପାଇଲେ ଯେ ତାଙ୍କ ପୁତ୍ର ବେମାର ଅଛି, ତାଙ୍କ ପୁତ୍ରକୁ ଦେଖିବା ପାଇଁ ଯେତେବେଳେ ସେ ଆଉ ଦୁଇ ଜଣ ବନ୍ଧୁଙ୍କ ସହିତ ହସ୍ପିଟାଲକୁ ଯାଉଥିଲେ, ବମ୍ବେର ହସ୍ପିଟାଲକୁ, ସେତେବେଳେ ବାବାଙ୍କ ନାମ ନେଇ ନେଇ ହିଁ ଶିରିଡ଼ି ଟ୍ରେନ୍ ଭିତରେ ହିଁ ଯେତେବେଳେ ସେମାନେ ଯାତ୍ରା କରୁଥିଲେ, ବାବାଙ୍କ ବିଷୟରେ ଆଲୋଚନା କରି ବାବାଙ୍କ ନାମ ନେଇ ହିଁ ତାଙ୍କ ଶେଷ ଜୀବନ ଚାଲି ଯାଇଥିଲା। ବାବା ଥରେ ତାଙ୍କୁ କହିଥିଲେ, ଲେଙ୍ଗଡ଼ା କାକା, ମୁଁ ତୁମକୁ ବିମାନରେ ବସାଇକି ନେଇଯିବି। ସତକୁ ସତ ବାବା ତାଙ୍କୁ ସଦ୍ଗତି ପ୍ରାପ୍ତ କରି ସ୍ୱର୍ଗକୁ ନେଇଯାଇଥିଲେ। ଏହିପରି ଦୟାମୟ ଥିଲେ ଆମ ସାଇ। ପ୍ରତ୍ୟହ ଅନେକ ଲୀଳା ରଚନା କରି ନିଜ ଭକ୍ତଙ୍କୁ କୃତାର୍ଥ କରୁଥିଲେ। ତେବେ ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଦୁଇଟି ଚମତ୍କାରୀ ସାଇ ଦିବ୍ୟ ଲୀଳା। ଭକ୍ତଟିଏ ଯେଉଁଠାରେ ଥାଉନା କାହିଁକି, ବାବା ଯେତେବେଳେ ଭକ୍ତଟିଏ କଷ୍ଟରେ ପଡ଼ି ବାବାଙ୍କୁ ଆକୁଳ ନିବେଦନ କରେ, ବାବା ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚି ତାକୁ ରକ୍ଷା କରନ୍ତି। ବାବା ତ ଦୟାର ସାଗର ଥିଲେ। ଯେତେବେଳେ ମଧ୍ୟ ସେ ଭକ୍ତଟି ହେଉ ବା ନ ହେଉ, ଯିଏ ତାଙ୍କୁ ଡାକୁଳ ପିନରେ ଡାକୁଥିଲା ଏବଂ ପ୍ରାର୍ଥନା କରୁଥିଲା, ବାବା ସଦା ସର୍ବଦା ତାକୁ ରକ୍ଷା କରୁଥିଲେ। ସେଇ ବିଷୟରେ ଆଜି ଆମେ ଶ୍ରବଣ କରିବା। ବମ୍ବେର ଶାନ୍ତାବାଇ ନାମ୍ନୀ ଜଣେ ମହିଳା, ଯାହାଙ୍କର କି ହାତ ସାରା କାଛୁକୁଣ୍ଡିଆ ରୋଗ ହୋଇଥିଲା। ଅନେକ ପ୍ରକାର ଡାକ୍ତରୀ ଚିକିତ୍ସା ଏବଂ କବିରାଜ ଚିକିତ୍ସା କଲେ ପରେ ମଧ୍ୟ ତାହା ଭଲ ହେଉନଥିଲା, ଯାହାଫଳରେ କି ସେ ଜୀବନ ପ୍ରତି ବୀତସ୍ପୃହ ହୋଇପଡ଼ିଥିଲେ। କାରଣ ଲୋକମାନେ ତାଙ୍କୁ ଘୃଣା ଚକ୍ଷୁରେ ଦେଖୁଥିଲେ। ଏପରିକି ଲୋକମାନେ ଡରୁଥିଲେ ଯେ ତାଙ୍କୁ ପାଖରେ ପୂରେଇଲେ ତାଙ୍କୁ ମଧ୍ୟ, ଯେହେତୁ କାଛୁକୁଣ୍ଡିଆ ଏକ ଡିଆ ରୋଗ, ତାଙ୍କର ଧାରଣା, ଲୋକମାନଙ୍କ ଧାରଣା ଥିଲା ଯେ ତାଙ୍କୁ ପାଖରେ ପୂରେଇଲେ ଏବଂ ତାଙ୍କ ସହିତ ମିଳାମିଶା କଲେ ସେମାନଙ୍କୁ ମଧ୍ୟ କାଛୁକୁଣ୍ଡିଆ ରୋଗ ହୋଇଯିବ। ଏହିପରି ଚିନ୍ତା କରି ତାଙ୍କ ପାଖରେ ମଧ୍ୟ କେହି ପୁରଉନଥିଲେ, ଯାହାଫଳରେ କି ତାଙ୍କ ନିଜ ଜୀବନ ପ୍ରତି ଏକ ବୀତସ୍ପୃହା ମନୋଭାବ ଆସିଯାଇଥିଲା। ତେଣୁ ସେ ସଦା ସର୍ବଦା ଦୁଃଖୀ ରହୁଥିଲେ। ତେବେ ଦିନେ ଦୈବାତ କ୍ରମେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ଦେଖାହେଲା, ଯିଏକି ତାଙ୍କୁ ଶିରିଡ଼ିର ସାଇବାବାଙ୍କ ବିଷୟରେ କହିଲେ ଏବଂ ବାବାଙ୍କର ଏକ ଫଟୋଟିଏ ତାଙ୍କୁ ଦେଲେ ଏବଂ ତାଙ୍କୁ କିଛି ଉଦି ମଧ୍ୟ ଦେଲେ। କହିଲେ, ତମେ ଫଟୋ ରଖି ପୂଜା କର ଏବଂ ବାବାଙ୍କ ପ୍ରତ୍ୟେକ ଦିନ ଉଦି ପାଅ, ନିଶ୍ଚିତ ଭାବରେ ତୁମ ବାବାଙ୍କ ସାହଚର୍ଯ୍ୟ ଲାଭ କରିପାରିବ। ବାବାଙ୍କ ବିଷୟରେ ସମସ୍ତ କଥା ଶୁଣିଲା ପରେ ଶାନ୍ତାବାଇଙ୍କୁ ଆଶାର ଏକ କିରଣ ଦେଖାଗଲା। ଯେଉଁଠି ସବୁ ରାସ୍ତା ତାଙ୍କ ପାଇଁ ବନ୍ଦ ହୋଇଯାଇଥିଲା, ସେ ଦିନ ରାତି କେବଳ ବାବାଙ୍କୁ ହିଁ ପୂଜା କରି ଚାଲିଲେ। ଦିନେ ରାତିରେ ସେ ଯେତେବେଳେ ବାବାଙ୍କ ପାଖରେ ଅତ୍ୟନ୍ତ ମନ ଦୁଃଖ କରି କାନ୍ଦିଲେ, ସେଇଦିନ ରାତିରେ ବାବା ତାଙ୍କୁ ସ୍ୱପ୍ନରେ ଦେଖାଦେଲେ ଏବଂ ବାବା ତାଙ୍କୁ ଡିକାମାଲି ନାମକ ଏକ ଜଡ଼ିବୁଟିର ନାଁ କହିଲେ ଏବଂ କହିଲେ, କାଲି ସକାଳେ ତୁମେ ତାକୁ ଆଣ ଏବଂ ତାକୁ ବାଟି ତାର ରସ ନିଜ ହାତ ସାରା ଲଗେଇ ଦିଅ, ନିଶ୍ଚିତ ଭାବରେ ତୁମେ ସଫଳ ପାଇବ ଏବଂ ଭଲ ହୋଇଯିବ। ସକାଳୁ ଯେତେବେଳେ ଶାନ୍ତାବାଇଙ୍କ ନିଦ ଭାଙ୍ଗିଲା, ସେ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଡିକାମାଳି ଆଣି ତାର ରସ ଲଗାଇ ବାଟି ଲଗାଇଲେ ନିଜ ହାତରେ ଏବଂ ସତକୁ ସତ ମାତ୍ର 2 ଦିନ ପରେ ସେ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କଲେ। ତାହାଦ୍ୱାରା ତାଙ୍କର ବାବାଙ୍କ ଉପରେ ବିଶ୍ୱାସ ସୁଦୃଢ଼ ହୋଇଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ସମୟ ପାଇଲେ, ଶିରିଡ଼ି ଯାଇ ବାବାଙ୍କୁ ପ୍ରାର୍ଥନା କରି ବାବାଙ୍କର ଅନେକ ଆଶୀର୍ବାଦ ଏବଂ ଉଦି ନେଇ ଫେରିଥିଲେ। ଏହିପରି ଦୟାମୟ ଥିଲେ ଆମ ସାଇ। ଆଉ ଥରେ ମଧ୍ୟ ସେପରି ଯୋଶୀ ନାମକ ଜଣେ ଭଦ୍ରଲୋକ, ଯିଏକି ଅତ୍ୟନ୍ତ ଦୟାବାନ ଥିଲେ ଏବଂ ସଦା ସର୍ବଦା ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ତାଙ୍କ ଝିଅର ଦେହ ଅତ୍ୟନ୍ତ ଖରାପ ହେଲା। ଅନେକ ପ୍ରକାର ଡାକ୍ତରୀ ଚିକିତ୍ସା, କବିରାଜି ଚିକିତ୍ସା, ଜଡ଼ି ବୁଟି ଦେଲା ପରେ ମଧ୍ୟ କୌଣସିଥିରେ ସୁଫଳ ମିଳିଲା ନାହିଁ। ତେଣୁ ସେ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖୀ ଥିଲେ ଏବଂ ତାଙ୍କ ଝିଅ ସଦାବେଳେ କହୁଥିଲା ଯେ ହେ ବାପା, ମୋତେ ମୃତ୍ୟୁ ଦିଅ, କାରଣ ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନାହିଁ ଏତେ କଷ୍ଟ ସହି। ତାଦ୍ୱାରା ବାପା ଝିଅ ଦୁହେଁ ଯାକ ବୀତସ୍ପୃହ ହୋଇଯାଇଥିଲେ। କିନ୍ତୁ ଯୋଶୀଙ୍କ ପତ୍ନୀଙ୍କର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ସେ ସଦାସର୍ବଦା ବାବାଙ୍କୁ ହିଁ ପୂଜା କରୁଥିଲେ ଏବଂ ବାବାଙ୍କୁ କହୁଥିଲେ, ହେ ସାଇଁ, ମୋ ଝିଅକୁ ରକ୍ଷା କରନ୍ତୁ। ଦିନେ ସନ୍ଧ୍ୟାବେଳେ ଆରତି ଯେତେବେଳେ ସରିଲା, ଯୋଶୀଙ୍କ ପତ୍ନୀ ଅତ୍ୟନ୍ତ ଦୁଃଖର ସହିତ ବାବାଙ୍କୁ ପୂଜା କରିବାରେ ଲାଗିଲେ ଏବଂ ବାବାଙ୍କୁ ପୂଜା କଲାବେଳେ ହଠାତ୍ ସେ ଉଠି ପଡ଼ିଲେ, ଯେପରି ତାଙ୍କୁ କୌଣସି ଆଦେଶ ମିଳିଲା। ସେ ତାଙ୍କ ପାଖରେ ରଖିଥିବା କିଛି ଉଦି ନେଇ ଝିଅର ମୁଣ୍ଡରେ ବୋଳିଦେଲେ ଏବଂ ତା ପାଟିରେ ଦେଲେ ଏବଂ ଯେଉଁ ସନ୍ଧ୍ୟା ଆଳତି ସେ କରୁଥିଲେ, ସେ ସନ୍ଧ୍ୟା ଆଳତିକୁ ଆଣି ଝିଅର ମୁଣ୍ଡ ସାରା ବୋଳିବାରେ ଲାଗିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଇଏ କ'ଣ କରୁଛ? ତା ପୂର୍ବଦିନ ଡାକ୍ତର କହିଦେଇଥିଲେ ଯେ ଆପଣଙ୍କ ଝିଅ ଆଉ ବଞ୍ଚିବ ନାହିଁ। କିନ୍ତୁ ତାଙ୍କ ପତ୍ନୀଙ୍କର ଏତେ ବିଶ୍ୱାସ ଥିଲା, ସିଏ ପାଗଳଙ୍କ ଭଳି ସେ ସନ୍ଧ୍ୟା ଆଳତିକୁ ନେଇ ତାଙ୍କ ଝିଅର ମୁଣ୍ଡ ସାରା ବୋଳିଲେ ଏବଂ ଉଦି ନେଇ ତା ମୁଣ୍ଡରେ ଦେଲେ ଏବଂ ତା ପାଟିରେ ଦେଲେ। ଆରମ୍ଭ ହେଲା ସାଇଙ୍କର ଚମତ୍କାର। କୁହାଯାଏ, ଭକ୍ତଟିଏ ଯେତେବେଳେ ନିଜର ସବୁ ଆଶା ଛାଡ଼ି ବାବାଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦିଏ, ବାବା ନିଶ୍ଚିତ ଭାବରେ ତାର ରକ୍ଷା କବଚ ବନିଯାଆନ୍ତି। ତେଣୁ ଯେତେବେଳେ ଯୋଶୀଙ୍କ ପତ୍ନୀ ନେଇ ଏସବୁ ତାଙ୍କ ମୁଣ୍ଡରେ ବୋଳିଲେ, ଧୀରେ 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 ତାଙ୍କ ଝିଅ ଭଲ ହେବା ପାଇଁ ଲାଗିଲା। ତା ପରଦିନ ଯେତେବେଳେ ଡାକ୍ତର ଆସି ଦେଖିଲେ, ବଡ଼ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ଝିଅକୁ ସେ କହିଥିଲେ ଯେ ଆଉ ବଞ୍ଚିବ ନାହିଁ, ଧୀରେ ଧୀରେ ସେ ସୁସ୍ଥ ହେବାକୁ ଲାଗିଲା। କିନ୍ତୁ ସେ ଏତେ ଦୁର୍ବଳ ହୋଇଯାଇଥିଲା ଯେ ଚାଲିବା ବୁଲିବାକୁ ସକ୍ଷମ ନଥିଲା। ତେଣୁ 15 ଦିନ ପରେ ଯେତେବେଳେ ତା ଦେହ ଆଉ ଟିକେ ଭଲ ହୋଇଗଲା, ବାପା ମା ଦୁହେଁ ତାକୁ ନେଇ ବାବାଙ୍କ ପାଖକୁ ଗଲେ। ବାବା ତାଙ୍କୁ ଦେଖୁ ଦେଖୁ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ଥରେ ତୁମେ ଏଠାକୁ ଆସିଲ ମାନେ ତୁମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବ। ଏହା କହି ବାବା କିଛି ଉଦି ନେଇ ସେ ଝିଅର ମୁହଁ ସାରା ବୋଳିଦେଲେ ଏବଂ ନିଜର ବରଦ ହସ୍ତର ଆଶୀର୍ବାଦ ନେଇ ତା ମୁଣ୍ଡ ଉପରେ ରଖିଲେ। ବାବା ସଦାସର୍ବଦା କହୁଥିଲେ, ଇଏ କେବଳ ମସଜିଦ୍ ନୁହେଁ, ବରଂ ଇଏ ଶ୍ରୀକୃଷ୍ଣଙ୍କ ଦ୍ୱାରକା ଅଟେ। ଥରେ ଯିଏ ଏହାର ସିଡ଼ିରେ ପାଦ ଦିଏ, ତାର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯାଏ। ସତକୁ ସତ ଯେଉଁ ଝିଅଟି ଚାଲି ବୁଲିବାକୁ ସମର୍ଥ ନଥିଲା, କେବଳ ବାବାଙ୍କ ବରଦ ହସ୍ତର ଆଶୀର୍ବାଦ ପାଇ ସେ ସିଧା ହୋଇ ଠିଆ ହେଲା ଏବଂ ବାବାଙ୍କର ସ୍ତୁତି ଗାନ କରିବାକୁ ଲାଗିଲା। କି ଚମତ୍କାର ଥିଲା ସାଇଙ୍କ ଲୀଳାରେ। ତାର ମାତ୍ର 5-7 ଦିନ ପରେ ସେ ଝିଅ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇଗଲା ଏବଂ ଚାଲିବା ବୁଲିବାକୁ ଲାଗିଲା। ତାପରେ ବାପା ମା ଝିଅ ତିନିହେଁ ବାବାଙ୍କୁ ପ୍ରଣାମ କରି ଖୁସିରେ ଖୁସିରେ ନିଜ ଗ୍ରାମକୁ ଫେରି ଆସିଥିଲେ। ଏହିପରି ଦୟାମୟ ଥିଲେ ଆମ ସାଇ। ପ୍ରତ୍ୟେକ ଭକ୍ତଙ୍କୁ ସେ ସନ୍ତାନ ସମ ପ୍ରେମ କରୁଥିଲେ ଏବଂ ତାଙ୍କର ରକ୍ଷା କରିବା ପାଇଁ, ତାଙ୍କର ଦୁଃଖ ହରଣ କରିବା ପାଇଁ ସଦା ସର୍ବଦା ତତ୍ପର ରହୁଥିଲେ। ତେବେ ଆମ ମନ ଭିତରେ ବାବାଙ୍କ ପ୍ରତି ଶ୍ରଦ୍ଧା ଏବଂ ପ୍ରେମ ଥିବା ଦରକାର। ଯେଉଁଠି ଶ୍ରଦ୍ଧା ନାହିଁ, ସେଠି ସାଇ ନାହାନ୍ତି। ବରଂ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଯଦି ଆମେ ନମସ୍କାରଟିଏ ମଧ୍ୟ କରିବା, ବାବା ନିଶ୍ଚିତ ଭାବରେ ଆମ ଡୋରିରେ ବନ୍ଧା ହୋଇ ରହିବେ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ତୁମ ପାଖରେ ଯାହା ଘଟେ ସେ କଥା ଅଭକ୍ତ ବୁଝିପାରେ ନାହିଁ, ସୁଭକ୍ତ କେବେ ପ୍ରଶ୍ନ କରେ ନାହିଁ, ନିଜ ଭିତରେ ହିଁ ରଖିଥାଏ, ଆନନ୍ଦ ନେଉଥାଏ, ସମର୍ପଣର ଭାବ ନେଇ ତମ ସାଙ୍ଗରେ ଯୋଡ଼ି ହେଇଥାଏ। ଯାହା ଭିତରେ ସମର୍ପଣର ଭାବ ଅଛି, ସେଠି ତମର କୃପା ଅଛି। ଜୟ ଶ୍ରୀ ସାଇ।